ଗୋଟେ ଆଉନାହାନ୍ତି ଆଁ।
ପ୍ରଭୁ।
ଯା।
ଅନୁଗୁଳରେ ଥମୁନି ହାତୀ ଆତଙ୍କ। ହାତୀ ଆକ୍ରମଣରେ ଗଲାଣି ଜଣଙ୍କ ଜୀବନ। ଅନୁଗୁଳରେ ଦେଖିବାକୁ ମିଳିଛି ଆଉ ଗୋଟିଏ ଅଭାବନୀୟ ଘଟଣା। ହାତୀ ମଣିଷ ଲଢ଼େଇରେ ଯାଇଛି ଆଉ ଜଣଙ୍କ ଜୀବନ। ହାତୀ ଆକ୍ରମଣରେ ଅନେକ ଜୀବନ ଯାଇଥିଲେ ମଧ୍ୟ ଥମିବାର ନାଁ ଧରୁନାହିଁ। ଘଟଣାଟି ହେଉଛି ଅନୁଗୁଳ ଗଡ଼ସନ୍ତ୍ରୀ ପଞ୍ଚାୟତ ବାଇଝାଲିଆ ସାହିର। ମୃତକ ଜଣକ ହେଉଛନ୍ତି ବାଇଝାଲିଆ ସାହିର ପ୍ରଫୁଲ୍ଲ ଭୋଇ। ରାତିରେ ପ୍ଲାଣ୍ଟରୁ ଘରକୁ ଫେରୁଥିବା ସମୟରେ ହାତୀ ଆକ୍ରମଣର ଶିକାର ହୋଇଥିଲେ ପ୍ରଫୁଲ୍ଲ। କାମ ସାରି ଘରକୁ ଫେରୁଥିବା ସମୟରେ ହାତୀ ସହିତ ମୁହାଁମୁହିଁ ହୋଇଥିଲା, ଆଉ ଘଟଣାସ୍ଥଳରେ ହିଁ ପ୍ରଫୁଲ୍ଲଙ୍କର ଜୀବନ ଯାଇଛି। ଆଉ ଏଥିସହିତ ହାତୀ ଆକ୍ରମଣରେ ଆଉ ଦୁଇ ଜଣ ମଧ୍ୟ ଆହତ ହୋଇଛନ୍ତି। ପ୍ରଫୁଲ୍ଲଙ୍କ ମୃତ୍ୟୁ ପରେ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଛି। ହାତୀ ଆକ୍ରମଣରେ ଭୟଭୀତ ଅଛନ୍ତି ଅଞ୍ଚଳ ବାସିନ୍ଦା। ଦିନ ରାତି ଘରୁ ବାହାରୁ ନାହାନ୍ତି। ରାତିରେ ହାତୀ ଆକ୍ରମଣ ବେଳେ ଛାତ ଉପରେ ରହି ଜୀବନ ବଞ୍ଚାଉଛନ୍ତି। ଆଉ ଏହି ସମୟରେ ଭିଡିଓ କଏଦ କରିଛନ୍ତି ମୋବାଇଲରେ।
କଣ କେହି ନା ଫରେଷ୍ଟର ଗୋଟେ ଆଉନାହାନ୍ତି ଆଁ।
ପ୍ରଭୁ।
ଯା।
ହାତୀ ଆକ୍ରମଣ ଦିନକୁ ଦିନ ବଢ଼ିବାରେ ଲାଗିଛି, ଆଉ ଏହାକୁ ନେଇ ଚିନ୍ତାରେ ଅନୁଗୁଳ ବାସିନ୍ଦା। ବଅଁରପାଳ ବ୍ଲକ ନରେନ୍ଦ୍ରପୁର ମହାପାତ୍ର ସାହିରେ ଗୋଟିକିଆ ଦନ୍ତା ପଶି ଆତଙ୍କ ଖେଳାଉଛି। ହାତୀ ଭୟରେ ଲୋକେ ଘର ଛାଡ଼ି ଛାତ ଉପରେ ଆଶ୍ରୟ ନେଉଛନ୍ତି। ଭୟଭୀତ ଆତଙ୍କିତ ଅବସ୍ଥାରେ ଅଛନ୍ତି ଗ୍ରାମ ବାସିନ୍ଦା। କୁଆଡ଼େ ଯିବେ, କ'ଣ କରିବେ, କୌଣସି ଚିନ୍ତା ମୁଣ୍ଡରେ ପଶୁନାହିଁ। ରାତିରେ ତ ଭୟ କହିଲେ ନ ସରେ, କାରଣ ଗୋଟିଏ ପରେ ଗୋଟିଏ ଜୀବନ ନେଉଛି ଦନ୍ତା। ଆଉ ଏହାକୁ ନେଇ ଚିନ୍ତାରେ ଅଛନ୍ତି ଗ୍ରାମବାସୀ। ଅନୁଗୁଳ ବାଇଝାଲିଆ ସାହିରେ ପ୍ରଫୁଲ୍ଲଙ୍କର ମୃତ୍ୟୁ ହୋଇଥିଲା। ରାତିରେ ପ୍ଲାଣ୍ଟରୁ କାମ ସାରି ଘରକୁ ଫେରୁଥିଲେ। କିଏ ବା ଜାଣିଥିଲା ରାତି ଅଧରେ ଜଗି ରହିଛି ମୃତ୍ୟୁ, ତାହା ପୁଣି ଦନ୍ତା ହାତୀ ବେଶରେ। ଘରକୁ ଫେରୁଥିବା ସମୟରେ ଦନ୍ତା ଆକ୍ରମଣରେ ଯାଇଛି ଜୀବନ। ବାରମ୍ବାର ଏଭଳି ଘଟଣା ଘଟୁଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଉନାହିଁ, ଆଉ ଶୁଖିଲାରେ ଯାଉଛି କେତେ ଯେ ଜୀବନ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।
କଣ କେହି ନା ଫରେଷ୍ଟର ଗୋଟେ ଆଉନାହାନ୍ତି ଆଁ।
ପ୍ରଭୁ।
ଯା ଯା ପ୍ରଭୁ ଯା।
ଭାଙ୍ଗିଲା ଗେଟ୍।
ଭାଙ୍ଗିଲା।
ଭାଙ୍ଗିଲା ରେ, ଭାଙ୍ଗିଲା ଗେଟ୍, ଗେଟ୍ ଭାଙ୍ଗିଲା। ଏ ଭାଇ, ଗେଟ୍ ଖୋଲା ରେ। ଏ ପ୍ରଭୁ, ଏ ପ୍ରଭୁ।
ହେ ପ୍ରଭୁ ଯା, ହେ ପ୍ରଭୁ, କେହି ନା ଫରେଷ୍ଟର ଗୋଟେ ଆଉଛି।
ଏ ଭାଇ।
ଇଏ।